ଅଭିନେତା ସନି ଦେଓଲଙ୍କୁ ଆଶ୍ୱସ୍ତି। ମୁମ୍ବାଇ ଜୁହୁ ବଙ୍ଗଳା ଲାଗି ବ୍ୟାଙ୍କ ଅଫ୍ ବରୋଦା ଯେଉଁ ଇ ନିଲାମ ନୋଟିସ୍ ଜାରି କରିଥିଲା, ତାକୁ ପ୍ରତ୍ୟାହାର କରିଛି। ଏଥିଲାଗି କେତେକ ବୈଷୟିକ କାରଣ ଉପସ୍ଥାପନ କରିଛି ବ୍ୟାଙ୍କ। ସନି ଦେଓଲଙ୍କୁ ବ୍ୟାଙ୍କ ଅଫ୍ ବରୋଦା ଯେଉଁ ଋଣ ଦେଇଥିଲା, ତାର ପରିମାଣ 56 କୋଟି ହୋଇଥିଲା ବୋଲି ସୂଚନା ମିଳିଛି। ଆଉ ଏହି ଟଙ୍କା ଲାଗି ଗତ 20 ତାରିଖରେ ଇ ନିଲାମ ନୋଟିସ୍ ଜାରି କରିଥିଲା ବ୍ୟାଙ୍କ। ତେବେ ଋଣ ଉପରେ ଯେଉଁ ସୁଧ ରହିଛି, ତାକୁ ଆଦାୟ କରିବା ଲାଗି ବ୍ୟାଙ୍କ ଏହି ପଦକ୍ଷେପ ନେଇଛି। ଗତ ଅଗଷ୍ଟ 20 ତାରିଖରେ କେତେକ ଜାତୀୟ ଗଣମାଧ୍ୟମରେ ଇ ନିଲାମ ନୋଟିସ୍ ଜାରି କରିଥିଲା ବ୍ୟାଙ୍କ। ନିଲାମ ନୋଟିସ୍ ପ୍ରସଙ୍ଗରେ ସନି ଦେଓଲଙ୍କ ଟିମ୍ କହିଥିଲେ କି ଯେଉଁ ଋଣ ପରିମାଣ ବ୍ୟାଙ୍କ ପକ୍ଷରୁ ଦର୍ଶାଯାଇଛି, ତାହା ଠିକ୍ ନୁହେଁ। ଏହି ଦେୟକୁ ଖୁବ୍ ଶୀଘ୍ର ସୁଝି ଦିଆଯିବ। ଋଣ କ୍ଷେତ୍ରରେ ସନିଙ୍କ ଭାଇ ବବି ଦେଓଲ, ବାପା ଧର୍ମେନ୍ଦ୍ର, ସନି ଦେଓଲଙ୍କ company Sunny Sounds Private Limited guarantor ଭାବରେ ପଡ଼ିଥିଲେ। ତେବେ ସନିଙ୍କ ନାଁରେ ଥିବା ସନି ଭିଲା ମୁମ୍ବାଇ ଜୁହୁସ୍ଥିତ ଗାନ୍ଧୀଗ୍ରାମ ରୋଡରେ ଅବସ୍ଥିତ ଏବଂ 599 ବର୍ଗ ମିଟର ଇଲାକାରେ ଏହା ପ୍ରତିଷ୍ଠିତ। ସେପଟେ ଏହି ଘଟଣାକୁ ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ମାତ୍ର 24 ଘଣ୍ଟା ଭିତରେ କିପରି ବ୍ୟାଙ୍କ ନୋଟିସ୍ ବଦଳିଗଲା ବୋଲି ସେ ପ୍ରଶ୍ନ କରିଛନ୍ତି।